ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ ତଥା ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ଡାକିଛୁ ଏବଂ ସେମାନଙ୍କୁ ମେସେଜ ଦେଇଛୁ ଯେ ସମସ୍ତେ କେମିତି ଏ କାର୍ଡ଼କୁ ୟୁଜ୍ କରିବେ ଏବଂ ସମସ୍ତେ କେମିତି ଆରୋଗ୍ୟ ହୋଇପାରିବେ, ଭଲରେ ବଞ୍ଚିପାରିବେ, ସେଥିପାଇଁ ସରକାର ଯୋଜନା କରିଛନ୍ତି।
ଆମେ ସମସ୍ତେ ଏ କାର୍ଡ଼ ପାଇଁ ବହୁତ ଖୁସି ଆଉ ଏଇଟା ସବୁ ଜାଗାରେ ଏ ସୁବିଧାଟା ସାଧାରଣ ଲୋକ ପାଇବେ।
ଆଜି ପଦ୍ମଗିରି ଜନ ଆରୋଗ୍ୟ ମନ୍ଦିର, ଆୟୁଷ୍ମାନ ଜନ ଆରୋଗ୍ୟ ମନ୍ଦିରଠାରେ ଯେଉଁ ଆୟୁଷ୍ମାନ କାର୍ଡ଼ର ବିତରଣ ଶୁଭାରମ୍ଭ କରାଯାଇଛି, ନିଶ୍ଚିତ ଭାବେ ଏହା ଏକ ସରକାରଙ୍କ ତରଫରୁ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି କଟକଠାରେ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରହି ଏହାକୁ ଶୁଭାରମ୍ଭ କରିଛନ୍ତି। ଆମେ ଏହାକୁ ପଦ୍ମଗିରି ସିଏଚସିରେ ଆରମ୍ଭ କରିଛୁ ଏବଂ ଏହି ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ ତଥା ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଉଦ୍ଦେଶ୍ୟରେ ସମସ୍ତଙ୍କୁ ଡାକିଛୁ ଏବଂ ସେମାନଙ୍କୁ ମେସେଜ ଦେଇଛୁ ଯେ ସମସ୍ତେ କେମିତି ଏ କାର୍ଡ଼କୁ ୟୁଜ୍ କରିବେ ଏବଂ ସମସ୍ତେ କେମିତି ଆରୋଗ୍ୟ ହୋଇପାରିବେ, ଭଲରେ ବଞ୍ଚିପାରିବେ, ସେଥିପାଇଁ ସରକାର ଯୋଜନା କରିଛନ୍ତି। ଏହାର ଲାଭ ନିଅନ୍ତୁ ବୋଲି ସମସ୍ତେ।
ଏ ଯୋଜନାଟା ଲଞ୍ଚ ହେବା ଦ୍ୱାରା ସାଧାରଣ ଲୋକଙ୍କର ପାଇଁ ଇଏ ହେଉଛି ବହୁତ ବଡ଼ ମାନେ ଆଶା ଖେଳେଇ ଦେଇଛି, କାରଣ ପ୍ରତ୍ୟେକଟା ଲୋକ ଇଏ କାର୍ଡ଼ର ସୁବିଧା ପାଇବେ ବୋଲି ସରକାର ଯେତେବେଳେ ଏଟାକୁ ଘୋଷଣା କଲେ, ତେଣୁ ଆମେ ସମସ୍ତେ ଏ କାର୍ଡ଼ ପାଇଁ ବହୁତ ଖୁସି ଆଉ ଏଇଟା ସବୁ ଜାଗାରେ ଏ ସୁବିଧାଟା ସାଧାରଣ ଲୋକ ପାଇବେ। ତେଣୁ ଲୋକମାନେ ଆଜି ବହୁ ସଂଖ୍ୟା ଧରିକି ଏ ଜାଗାରେ ଉପସ୍ଥିତ ଅଛନ୍ତି। ଯେହେତୁ ୟା ପୂର୍ବରୁ ଏତିକି ସୁବିଧା ପାଉନଥିଲେ, ଆଜି ସେ ସୁବିଧାଟା ପାଇ ବୋଲି ଏ ଜାଗାରେ ଏତେ ଜନସମାଗମ ଦେଖିବାକୁ ମିଳୁଛି।